ସିଧା କରିଦେ। ବନ୍ଦ ହେଇଯାଇଥିଲା ନାଇଁ?
ଆଜ୍ଞା, ଗାଡ଼ି ଲୋଡ଼ ହବ ଅନୁଗୁଳ ଦୋକାନ।
ନେ ପି।
ସେ ପିଇବନି, ମନା କରୁଛି। ଭିତରେ ଟିକେ ଥିବ ଯୋଉ ପତଳା ନଡ଼ିଆ, ସେଇଟା ଖାଇବା ପାଇଁ। ଏଗୁଡ଼ାକରେ ନାହିଁ। ପିଉନୁ ଟିକେ, ପିଉନି? ମୁଁ ତ ପିଇବି।
ଦଉ ଦଉ, ତୋର ଆଉ ଅଛି ଅଲଗା।
ନେ, ଖାଇପାରିବ ଏଥିରେ? ଏଇଟା ଏମିତି ବଢ଼ିଆ ଲାଗିବ। ଡ୍ରେସ୍ରେ ପଡ଼ିବ, ମୋ ପାଖକୁ ଟେକି ଧରିକି ଖା। ଏଟା ଫୋପଡ଼ା ହବ, ଡ୍ରେସ୍ରେ ଲଗାନା, ସିଧା ବସିକି ଖା। ଭଲ।
ଖାଇକିରି ୱାଇପରରେ ହାତ ପୋତିଦେବୁ। ଭଲ ଲାଗୁଛି।
ସେ ଖାଇପାରିବ ଏଠି? ସେଟା ପୁରା ପତଳା ଅଛି କି? ହଁ, ସେଟା।
ଗଲେ ଫୋନ କରି, ନ ଗଲେ ଫୋନ କରିବି।
ସେଇଟା ଟିକେ ମୋଟା ଅଛି।
ତମ୍ବାକ ପଡ଼ିବ। ହେଇଗଲା, ଖାଇଦେବୁ। ହାତ ପୋତି ୱାଇପରରେ।
ତାପରେ ପୋଛି ସେଇଟା ଫୋପାଡ଼ି ଦେବ। ଭଲକି ପୋଛ, ଭଲକି ପୋଛ, ଲାଗିଛୁ।
ହଁ।
ତମର ଟାଣ।
ଖାଇପାରିବୁନି? ତୁ ଖାଇବୁ କି? ତୋର ହବନି।
ହଁ, ଜାଣିଛି।
ଖାଇବୁ?
ଲାଷ୍ଟ ସମୟ ହଇରାଣ କାହାକୁ କରିବେନି ଆଜ୍ଞା। ଲୋକ ଆଉଛନ୍ତି, ସମ୍ମାନ ଦେବା ଜାଣିନାହାନ୍ତି। କ'ଣ ନେବା ସେଇ ଗୋଟେ ଲୋକ ବୁଝିବା ଦରକାର। ଖାଇ ପିଇକି କ'ଣ ନେଇଯିବା କହୁନ?
ପଇସା ବାଲା ବି ବିନା କପଡ଼ାରେ।
ସମସ୍ତେ ସେଇଆ। ଆଇଛ ନଙ୍ଗଳା ହେଇକି, ଯିବ ନଙ୍ଗଳା ହେଇକି। ଆଇଛ ଜୀବନ ହେଇ ଯିବ, ଯିବ କିନ୍ତୁ ଛାଡ଼ି ସଂସାର ଯିବ, ଛାଡ଼ିକି ଯିବ।
ଆଉ ତୁ ତା ମା କହିଲେ ତୁ ବଡ଼ ହେଇଯିବି ନା ମୋ ମୋଟା ହେଇଯିବି।
ହେଇଗଲା ତ, ଜୟ ଜୟ।
ଖାଇବୁ?
ହେଇଗଲା।
ପୁଅ ସରିଲାଣି?
ହଁ, ଖାଇଦେଲା। ପାଣି ନେଇ ହାତ ମାନେ ଖାଲି ହାତ ଏଇଥିରେ ପୋଛୁ, ୱାଇପର ପୁରା ଭଲ ପୋଛୁ, ମୁହଁ ପୋଛୁ।
ନିଅ ନ, ତମେ ନିଅ ନଡ଼ିଆ। ନଡ଼ିଆ ଖାଇବନି କି? ନିଅ।
ପେପର।
ନିଅ। ହଁ, ଖାଇ।
ପାର୍କିଂ ଭଲ କରୁଛନ୍ତି। ପାର୍କିଂ କରିବ ସେଠୁ ବସ୍, ବ୍ୟାଟେରୀ ବସ୍ ଗୁଡ଼ା ଯାଉଛି, ଇଏ ଗୁଡ଼ା।
ଆଉ ରିକ୍ସା ଚାଲୁନି? ରିକ୍ସା ଚାଲୁନି?
ନାଇଁ, ଏଇଠି ଆମେ ସେ ଯାଉଛୁ ରିକ୍ସା ବାଟରେ, କିନ୍ତୁ ସେକଡ଼େ ଯୋଉ ନୂଆ ହେଇନି ଗୋଟେ ଇଏ ଟର୍ମିନାଲ, ବସ୍ ଟର୍ମିନାଲ, ସେଠି ଗାଡ଼ି ରଖିକି ସେଠି ସବୁ ବ୍ୟାଟେରୀ ଗାଡ଼ିରେ ଯାଉଛନ୍ତି। ଆମେ ସେ ବାଟ ମୁଁ ଜମା ଯାଇନି, ମୁଁ ଯୋଉ ପ୍ରକଳ୍ପ ଉପରେ ଆସିନି ଜମା। ସେଥିପାଇଁ ମୁଁ ରିକ୍ସ ନେଲେ କ'ଣ, ସ୍କୁଲ ସେଠି ଗଲେ କ'ଣ କମ୍ୟୁନିକେସନ୍ ଜାଣିନି ତ, ଘାଣ୍ଟି ଦେବା କଥା। ଗାଡ଼ିଟା ଏତେ ଦୂରରେ, ଆମେ ଏ ବାଟେ ପୁରୁଣା ବାଟରେ ପଳେଇବା ଆଉ ଦେଖିବା ଯେତିକି ବାଟ ଯିବ ଯିବ। ବଡ଼ ଦାଣ୍ଡରେ ଆମେ ତ ବିଚ୍ ଯିବା ନା, ତେଣୁ ବଡ଼ ଦାଣ୍ଡରେ ରହିଲେ ଆମେ ଇଆଡ଼େ ଯିବା, ଆଇଲା ବେଳକୁ ପଛେ ସେ ବାଟ ଦେଖି ଦେଇକି ଆସିବା ନାଇଁ କି? ପରେ କେବେ ଆଇଲେ ଦିନରେ ଦେଖିବା।
ଏଇ ମନ୍ଦିର।
ବାପା, ଏଇଠି ନମ ଗୁରୁ ପାଖରେ ଏଇଠି।
ଏଇ ଆଗରେ, ଏଇ। ବାଟ ମଙ୍ଗଳା।
ବ୍ରହ୍ମପୁର ଘର ଭଳିଆ ନୁହଁ, ସରୁଆ ଲମ୍ବା ଲମ୍ବା।
ଏଇ ଗାଁ ଗୁଡ଼ାକ ଏଇ ରୋଡ ପର୍ଯ୍ୟନ୍ତ ପୁରା କଭର କରିଥିଲେ ନୁହଁ?
ଏ ଯୋଉ ଦେଖୁନ, ଫ୍ରଣ୍ଟ କେତେ 12 ଫୁଟ, 11 ଫୁଟ, 10 ଫୁଟ, ଏଇଠି ଜମା ଛଅଟା ଘର, ଆଠଟା ଘର।
ଲମ୍ବା ଲମ୍ବା, ଭିତରକୁ ଲମ୍ବା ଲମ୍ବା ଅଛି।
ପୁରା ଲମ୍ବା, ମାନେ ସେ ମାନେ ବାରଣ୍ଡା ବାରଣ୍ଡା ବାରଣ୍ଡା। ବ୍ରହ୍ମପୁର ଏମିତିଆ ବା। ଡାହାଣ କରେ ଘର, ଘର ଭିତରେ ଦେଇ ଯିବା ଆସିବା।
ଦୋକାନ ବି କରିଛନ୍ତି ଘର ଭିତରେ।
ହଁ। ସେମାନେ
ଏଇଟା ଭଙ୍ଗା ଭଙ୍ଗି ହେଲା ପରେ ବୋଧେ ଘର ଭିତରକୁ ଉଠେଇ
ଟିକେ ଚଉଡ଼ା ହଉଛି। ନାଇଁ, ସେମାନେ ଆହୁରି ଲମ୍ବା ଥିଲା ଆଉ ସେମାନେ ସବୁବେଳେ ଲମ୍ବା ଘର।
ସମସ୍ତଙ୍କ ଘର ଦୋକାନ ପ୍ରାୟ।
ସେଇଟା ବଦଳ ଦାଣ୍ଡଟା ଆଉ ପୁରୀ ଦାଣ୍ଡ, ମାନେ ଇଏଟା ଆଉ ମେନ୍ ରୋଡ, ସମସ୍ତେ ସେଇ ଦୋକାନରୁ ଚଳୁଛନ୍ତି ନା।
ଏଇଠି ଭାଙ୍ଗି ନାହାନ୍ତି, ଅଛି। ଇଆଡ଼ୁ ଭଙ୍ଗା ହେଇନି ନା?
ଡାହାଣ ପଟ ଭଙ୍ଗା ହେଇଛି।
ଏପଟେ ଭଙ୍ଗା ହେଇଯାଇଛି।
ଏଇଟା ପାର୍କିଂ।
ଏଇଟା କ'ଣ?
ପାର୍କିଂ। ଏତେ ପାର୍କିଂ ହେଲେ ଯିବ କେମିତି? ବଡ଼ ଦାଣ୍ଡରେ ଏଇଟା ପାର୍କିଂ ହେଇଛି ଇଏ ପାଇଁ, ରଥ ଫଥ ପାଇଁ ପାର୍କିଂ କରାହେଇଛି। ମଲ୍ଟିପୁଲ ପାର୍କିଂ ହେଇଛି। ଏଇଟା ନଥିଲା, ଜାଣିଛ? ଏଇଠି ଥିଲା ଜେଲ୍, ପୁରୀ ଜେଲ୍। ପୁରୀ ଜେଲ୍ ଭାଙ୍ଗିକିରି ଏଠି କରାହେଇଛି। ଗାଡ଼ି ଯାଉଥିବ, ଯୋଉଠି ଯାଉଥିବ, ଯେତିକି ବାଟ ଯିବା କଥା।
ଭିତରେ ଛାଡ଼ୁ।
ଆମ ଗାଡ଼ି ଯାଉଥିବ। ଡାହାଣକୁ ଯାଅନି, ଗାଡ଼ି ସିଧାଟା ବିଚ୍। ଡାହାଣକୁ ସିଧା। ବହୁତ ଚେଞ୍ଜ ହେଇଯାଇଛି।
ହୁଁ।
ଆଉ ପେଟ୍ରୋଲ ପମ୍ପଟା ଥିଲା, ଏଇଟା ବହୁତ ପୁରୁଣା ପେଟ୍ରୋଲ ପମ୍ପ ଥିଲା।
କହିଲା ଗୋଟେ କଥା ଭାବି ଭାବି।
ଏଇ ପେଟ୍ରୋଲ ପମ୍ପଟା ବହୁତ ଆଗରୁ। ନାଇଁ, ସେ ଯୋଉ ପାର୍କିଂ ଫାର୍କିଂ ପାର୍କିଂ କରି ଅଟୋ ଧରି ପଳେଇଲେ ବେଟର। କଣ? ଥିଲା ସେଇଟା।
ହରିବୋଲ ଲଜ।
ହଁ, ହରିବୋଲ।
ହରିବୋଲ ଲଜ।
ଲଜ।
ହରିବୋଲ ଲଜ ଏଇଟା।
ଏ ମନ୍ଦିର ଦେଇଥିଲା। ଟ୍ରକ୍ ପରେ ତାର ତା ବାଟରେ ଇଏ ଆଲାଉ କରିବ।
ହୁଁ।
ଏଇଠି ବାଁକୁ ବି କରିଦେବ। ଏଇଥିରୁ ନା ଟ୍ରକ୍ ବନ୍ଦ ଅଛି ଦୋକାନ ଆଉ ଭିତରେ ନୁହଁ। ଆମେ ଏଇଠୁ ଅଟୋ ଫଟୋ କରି ପଳେଇବା, ଗାଡ଼ି ଚଲେଇବା। ହଁ, ପୁରା ବ୍ୟାକ୍ କରି ରଖିଦେବ, ହଁ, କାଢ଼ିବାକୁ ସୁବିଧା ହେବ।
ବଢ଼ିଆ ଜାଗା ଅଛି।
ଆମେ ଟିକେ ଦୂରରେ ରଖିଦେଉଛେ, କାହିଁକିନା ସେଟା ଆଗକୁ କ'ଣ ହେବ, ଅଟୋ ଫଟୋ ଟିକେ ରିଜର୍ଭ କରି ପଳେଇବା, ଯୋଉ ବ୍ୟାଟେରୀ ଅଟୋ।
ଫାଇନାଲି ପହଞ୍ଚିଗଲୁ। କେମିତି ଅବସ୍ଥା ହେଇଗଲା।
ଏଇ ଅଟୋ।
ହୁଁ।
ଯେତିକି ଚାଲୁଥିବ ଚାଲ, ସେଇ ଯାଇ ଛାଡ଼ିବା। ଛାଡ଼, ଦୌଡ଼ି ଛାଡ଼। ଆଉ ରିକ୍ସା ବାଲା ଆଗକୁ ଯାଇପାରିବ?
ହଁ, ଆଗକୁ ସିଏ ଯାଇପାରିବ।
ହଁ, ତାହେଲେ ରିକ୍ସା ଦିଟା କରିଦେବି।
ହଁ, ଯାଉଛି।
ଛୁଆ ଦିଟା ଅଛନ୍ତି ନା, ଆମେ କଣ ଦୂରରେ ଗାଡ଼ି ରଖିଥିଲୁ ନା, ରିକ୍ସା ଦିଟାରେ ପଳେଇବୁ। ହଁ।
ଏଇ ଗାଡ଼ି ଯାଉନି ନା କଣ?
ନା, ଗାଡ଼ି ରିକ୍ସା ଟିକେ ଅଧିକା ଆଗକୁ ଯିବ। ରିକ୍ସା ନେଇଯିବା ହେଲେ।
ହଁ, ରିକ୍ସା।
ଦ୍ୱିତୀୟ ଲାଇଟ୍ ପାଖରେ ରହିବ।
ରିକ୍ସା ହେଇ ସେଠି ଅଛି, ଗୋଟେ ରିକ୍ସାରେ ହବନି।
ଦିନକୁ ଦିନ ନିୟମ ଚେଞ୍ଜ ହଉଛି।
ଆଉ ଗୋଟେ ରିକ୍ସା ଦରକାର।
ରାସ୍ତା ପଡୁଛି ଏଇ ପବ୍ଲିକ ପାଇଁ ଗୋଟେ ଆଉ କଣ?
ଆମେ ଜାଣିଲୁ ଆଗକୁ ଏଠି ଆମେ ଗାଡ଼ି ଏଇଠି ଫାଙ୍କା ଥିଲା, ସେଠିକି ରଖିବାକୁ ଗାଡ଼ି ଭିଡ଼ ରହିବ।
ଏଇଟା ରଖ।
ଭିତରେ ଗୋଟେ ସବୁ ପ୍ରକାର ଭେଷ ହେଇଛି, ଦେଖିଥିବେ।
କୋଉଠି?
ଜଗନ୍ନାଥ ବଲ୍ଲଭ ମଠ ଭିତରେ।
ହଁ, ମଠ ଜଗନ୍ନାଥ।
ଭେଷ ତିଆରି କରି 57 ଉଦ୍ଘାଟନ କଲା। ବଢିଆ।
ଆମ ଭାଇ।
अच्छा लग रहा है। Hello भाई, how are you?
ଯିବୁ ଭଲି ବସ।
I am Bali. ଆମେ ଆମର ଆରାମ।
ଧରିଥା ହେଲା, ଗଳି ପଡ଼ିବୁ।
ରିକ୍ସା କେତେ ରିକ୍ସା ଅଛି ଏଠି?
ହଁ।
ଚାଲ, ଆମେ ସେଠି କଣ ପାଇଁ ଯାଉଛୁ ପଛକୁ?
ହଁ।
ଚାଲ, ଆମେ ପଛକୁ କଣ ପାଇଁ ଯାଉଛୁ?
ସେମାନେ ଆଗରେ ପଳେଇଲେ।
ହଁ, ଜାଣି ଆମର କଣ ଆମେ ଆମର ଆରାମ।
ହୁଁ।
ଜଗନ୍ନାଥଙ୍କ ଡ୍ରେସ୍।
ହଁ।
ଜଗନ୍ନାଥଙ୍କ ଡ୍ରେସ୍।
ହୁଁ। ସେ ଜଗନ୍ନାଥଙ୍କ ଡ୍ରେସ୍।
ଜଗନ୍ନାଥ ଡ୍ରେସ୍ ଆଉ ଜଗନ୍ନାଥଙ୍କ ଫେଭରାଇଟ୍ କଲର
ହୁଁ।
ଶାଢ଼ୀ।
ଯେମିତି ନନ୍ଦନକାନନରେ ଚାଲିନି ବ୍ୟାଟେରୀ ଗାଡ଼ି, ଏ ସେମିତିଆ ଗାଡ଼ି ସବୁ ଚାଲିଛି। ରିକ୍ସା ସବୁଠୁ ବଢ଼ିଆ।
ହଁ।
ହଁ, ଏ ରିକ୍ସାରେ ମଜା ଲାଗୁଛି।
ହଁ, ସ୍ଲୋ ଚାଲିବ ଆଉ ଭଲ।
ହଁ।
ନା କଣ କହୁଛ?
ହୁଁ। ହୁଁ।
ନା କଣ କହୁଛ? ରିକ୍ସା ସବୁଠୁ ବେଷ୍ଟ।
ହୁଁ।
ଗାଡ଼ିରେ ଯେମିତି ପବନ ରିକ୍ସାରେ ବି ପବନ ଅଛି ନା?
ଗଲା।
ଆପଣଙ୍କୁ ଦେଲି, ଆପଣ ବଡ଼ ବୋଲି ଆପଣଙ୍କୁ ଦେଇଦେଲି।
ଚାଲ। ଏଇଟା କଣ? ହଉ, ଏଇଠୁ ବନ୍ଦ ଦଉଛି ଦଉଛି। ଏଇଠୁ ବନ୍ଦ ମୋବାଇଲ। ଚାଲିଲି ବାହାରକୁ। ଏଇଠି ମୋବାଇଲ ବନ୍ଦ, ଏଇଠି ମୋବାଇଲ ଜୋତା ସବୁ ରଖି ଚାଲିଲେ ଭିତରକୁ। ପୁଣି ଆଇଲା ପରେ ପୁଣି କଥାବାର୍ତ୍ତା। ଆଉ ଜୋତା ଓହ୍ଲେଇ ଦବା, ସବୁ ଜୋତା ଫୋତା ଓହ୍ଲେଇ। ମୋବାଇଲ ରଖିଦେବି ନା? ମୋବାଇଲ ରଖା ହବ ନା? ହଉ, ସରିଗଲା ଆମ ଦର୍ଶନ। ଦର୍ଶନ ଶେଷ। ଆଉ ଦର୍ଶନ ବହୁତ ଭଲରେ ହେଲା, ବେଶୀ ଭଲରେ ହେଲା ମହାଲକ୍ଷ୍ମୀଙ୍କ ମନ୍ଦିରରେ ଦର୍ଶନ। ଜଗନ୍ନାଥ ଦର୍ଶନ ବି ବହୁତ ଭଲରେ ହେଇଛି।
ଗୋଟେ ଭ୍ୟାନିଲା ନେଇଗଲେ।
ସେମାନେ ଆଇସ୍କ୍ରିମ୍ ଖାଉଛନ୍ତି ଗରମରେ ନା, ମଣିଷର ଅବସ୍ଥା ଖରାପ ହେଇଗଲାଣି। ଏବେ ଦର୍ଶନ ସରିଲା ପରେ ମୋବାଇଲ ନେଇକି ଆସିଲି। ଆଉ 9ଟା ଏବେ ବାଜିଲା 9ଟା। ବିଚ୍କି ଯିବାକୁ ଟାଇମ୍ ହବ କି ନାହିଁ କେଜାଣି। ଛୁଆ ଲୋକ କହୁଛନ୍ତି ବିଚ୍କି ଯିବା ପାଇଁ।
କାମ
ଆଉ ଯାହା ସଡନ୍ ଆସିଲୁ, ବହୁତ ଭଲରେ ଦର୍ଶନ ହେଇଗଲା। ଓ ବାପ! ଖା ଖା।
ଜରି ବାହାରେ ପକେଇବନି, ଏଇଠି ପକେଇବ। ଝିଅ ଖାଇଦିଅ। କୋନ୍ଟେ ଖାଇଦେବ ନା ଭ୍ୟାନିଲା ଏମିତିଆ କପ୍ ଖାଇଦେବ?
କୋନ୍ଟା ଖାଇବି?
ବଟର ସ୍କଚର ଗୋଟେ କୋନ୍ ଦେବେ। ଆଉ ଗୋଟେ ବଟର ସ୍କଚର କୋନ୍। ଏଇଟା କ'ଣ ବଟର? ହଁ, ଆଉ ବଡ଼ ଦେଇଦେଉନାହାନ୍ତି। ହଁ।
ହଁ, ବଡ଼। ମୋର କଣ ଏତେ ବଡ଼, ଝିଅର କଣ ଏଡ଼ିକିଟି।
ଥଣ୍ଡା ହେଇଯିବ।
ଜାଣିନି।
ବଢିଆ ହେଇଛି।
ହଁ, ଖା, ବଢିଆ ହେଇଛି, ଖା।
ଇଏ ବଡଟା। ଆଉ ତାଙ୍କର ବାଦାମ ପଡିଛି, ମୋର ବାଦାମ ପଡିଛି, ମୋର ଭ୍ୟାନିଲା।
ହଉ ଖା। ପୁଅ, ପଡିଯିବ ଏଠି, ଦେଖିକି ଚାଲ।
ନାଇଁ, ବଡ଼ ଗୋଟେ, ଛୋଟ ଗୋଟେ, ଆଉ ଗୋଟେ କପ୍। ଏଇଟା ବଡ଼। ହଁ, 20 ଟଙ୍କା ହବ। ଆଉ ନାହିଁ, ମନ୍ଦିରରୁ ବାହାରିଲୁଣି ତ ସେ ପକେଇ ପକେଇ ଆଉ।
ସେଇ ଆଇସ୍କ୍ରିମ୍ ମୋତେ ଦେଲେନି, ମୁଁ ଏଇଟା କାହିଁ ଦେଲେ ମୋତେ?
ତମେ କହିବ କହୁନ।
ମୁଁ କିଛି କହିନି, ମୁଁ ସେଇଟା ଖାଇବା ପାଇଁ କହିଥିଲି।
ଆପରେ ଖାଇଦବ।
ନା, ଆଉ ଖାଇବିନି, ଏଇଟା ମୁଁ ଖାଇପାରୁନି।
हेलो गाइस, मेरे देखो कितना छोटा है, देखो मम्मी का कितना बुढ़ा है। वैसे छोटा और बड़े में कोई फर्क नहीं पड़ता, ठीक है? आप भी वही करना।
ଆମେ ଆରଥର ଯୋଉ ଆସିଲୁ, କୁନିର ମୋର ଛିଡ଼ା ହେଇଥିଲୁ, ଏଇଟା ଅଲଗା ପଟ ନା?
ଏଇଠି ବ୍ୟାରିକେଡ ଥିଲା, ଆମେ ଏଇଠି ଆଇଥିଲେ।
ଏଇଠି ଆଇଥିଲେ ନା? ବଢିଆ ପବନ ହଉଛି। ଏଇଥିରେ ଟିକେ ସର୍ଟ ଫଟୋ ଉଠେଇବ, ଫଟୋ ଉଠେଇବ। ସେମିତି ହେଲା, ସିଧା ଫଟୋ। ଏଠି ମୁଁ ବସି ଚକା ପକେଇକି। ଚାଲ ପଳେଇବା, ବିଚ୍କୁ ପଳେଇବା ଏବେ, ପଳେଇବା, ଆଉ କାହିଁ ଶୁଣିବା। ସଇଲା ଆମର ବସା ବସି, ଦର୍ଶନ, ବୁଲାବୁଲି ସବୁ ହେଇଗଲା। ଏବେ ଆମେ ଚାଲିଲୁ ବିଚ୍।
ମନ୍ଦିର।
ମନ୍ଦିର ସଇଲାଣି ଦର୍ଶନ। ଆଉ ମନ୍ଦିର ପଛଆଡ଼େ କହୁଛ? ହଁ।
ମନ୍ଦିର।
ବହୁତ ଭଲ ଲାଗୁଛି ନା, ଫାଙ୍କା ଫାଙ୍କା ସବୁ ହେଇଯାଇଛି। ଆମେ ଆସିନଥିଲୁ, ଏସବୁ ଚେଞ୍ଜ ଚାଞ୍ଜ ହେଲା ପରେ ଆମେ ଆସିନଥିଲୁ ଫାଷ୍ଟ ଥର। ପରିକ୍ରମା ମାର୍ଗ। ଛୁଆ ଦୌଡ଼ି ଦୌଡ଼ି ଥକିଗଲେଣି ଚାଲି ଚାଲିକି, ସେଥିପାଇଁ ତାଙ୍କୁ ଏଠି ବସେଇଥିଲି।
ନମ ନମ କର।
ଜଗିକି ବସିଲେ ଭାଇ।
ଭଲ ଲାଗୁଥିଲା, ଆପଣ ସମୟ ପାସ୍ ହେଇଥିବ ଘରେ। ଗୁଲଗୁଲା ତାକୁ ମଜା କରାଯାଏ ଗୁଲଗୁଲା।
ଅଙ୍କଲକୁ thank you କହିଲି। ସେମିତି ହବ।
କୋଉଠି ପାତ୍ରପଡ଼ା ଗାଁ?
ଇଂଲିଶରେ କଥା ହେଲା।
ପାତ୍ରପଡ଼ା ଗାଁ ରୋଡ, ଆମ ଯୋଉ ଇଏ ରୋଡ।
ତିନି ଛକରେ ରହିବ, ସ୍କୁଲ।
ହଁ, ବାଁ ପଟେ ସ୍କୁଲ, ଡାହାଣ କରେ ଏବେ ହେଇଛି ମୋ ବସର ଷ୍ଟାଣ୍ଡ ହେଇଛି ସେଇ ଛକରେ। ଆଚ୍ଛା, କଣ ପ୍ରତାପ ବାବୁ? ଦେଖିବା ଗଲେ କଥା ହବ। ମୁଁ ସେଇ ଛକରୁ ଏକଡ଼ ଇଏ ଆଉ ସେ ଆମେ ଉଦୟଗିରି, ଆମେ ସବୁ ବାହାରୁ ଆସିଛୁ, ସେଟଲ୍ ଘର, କିନ୍ତୁ ସେ ସ୍କୁଲ ପାଖରେ, ପାତ୍ରପଡ଼ା ଗାଁ ସ୍କୁଲ ପାଖରେ ହିଁ ମୋର କଟିଂ କରିଛି।
ଯିବା। ତାର ପୁରୀ ଏପର୍ଯ୍ୟନ୍ତ ହେଇନି, କାରଣ ବିଚ୍ଟା ଆଉ ତାର ପୁରୀ ହେଲା। ସେ କହୁଛି ପୁରୀ ଯିବା ଚାଲ, ପୁଅ କହୁଛି ପୁରୀ ଯିବା ଚାଲ। ହଁ ଚାଲ, ପୁରୀ ଯିବା ଚାଲ। ପୁଅ ଭଲକି ଚାଲ, ପଡ଼ିବୁ। ଆମେ ଏବେ ଚାଲିଲୁ। କୋଉ ପଟରେ ବାଟରେ? ଆମେ ଏବେ ରିକ୍ସାରେ ଯିବା ନା ପୁଣି? ଆମ ଗାଡ଼ି ସିଆଡ଼େ ଅଛି, ଆମେ ଏବେ ପୁଣି ରିକ୍ସାରେ ଚାଲିବୁ। ଏଠି ଶୋଇଛନ୍ତି।
ହବନି।
ରିକ୍ସାରେ ଚାଲ।
ଯାଇପାରିବେ ସମସ୍ତେ? କୋଉଠିକି ଯିବ? ସେ ଗାଡ଼ି ରଖିছে ଟ୍ରାଫିକ୍ ଆଗରେ ଡାହାଣ କରେ। କେତେ ପଇସା ମଉସା? ହଁ, ହବ, କଷ୍ଟ ହବ ନାଇଁ? ଆପଣ ବସିବେ, ମୁଁ ଚଲେଇଦେବି।
ଚାଲ। ବସ ବସ, ତମେ ଆଗେ ବସ ଯା। ଝିଅକୁ ଗୋଡ଼ରେ ବସେଇଦେବ, ପୁଅକୁ ମୁଁ ଗୋଡ଼ରେ ବସେଇଦେବି, ହେଲା? ଝିଅ ଯା, ଚଢ଼ି ଯା।
ଗୋଡ଼ କାହିଁ କହୁଛି ମୋ ଗୋଡ଼। ମାନସ ଗାଡ଼ିରେ ଥିବେ ନା? ଥଣ୍ଡା ପାଣି ବୋତଲ ତ ମିଳିବ ଏଠି ବୋଧେ।
ଗାଡ଼ିରେ ଅଛି ଥଣ୍ଡା।
ଏଇଟା ବଢିଆ ଲାଗୁଛି ନୁହଁ? ଝିଅ ଦେଖ, ଝିଅ ଦେଖ, ଝିଅ ଦେଖ।
କଣ ଦେଖିବି?
ଦେଖ, ଦେଖା, ଦେଖ। ତୁ ମୋବାଇଲ ଦେଖୁନୁ, କୁଆଡ଼େ ଯାଉଛୁ?
ମୋବାଇଲ ଦେଖୁଛି।
ଦେଖୁଛି।
ହଁ, କଣ ଦେଖାଯାଉଛି?
ଆମେ ଚାଲିଛୁ।
ପୁଅ ଗଳି ପଡି।
ପୁଅ କାଇଁ କହିବୁ? ଆଉ ବନ୍ଦ କରିଦିଅ ମୋବାଇଲ, ମୋର ଗଳି ପଡ଼ିବ। ଏଇଠି, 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 ଏଇଠି ପଛରେ।
ଆଉ ବୁଲାନ୍ତୁନି, ରଖନ୍ତୁ ସେଇଠି।
ଏଇଠି ରଖନ୍ତୁ। କହିଲ ପଛରେ ରହିଗଲା, ବୁଲେଇଲେ ପୁଣି।
ବାଁକୁ ସେ ଅଟୋ ପଛରେ।
ଏଇଠି ମ ଥାଉ, ଆପଣ ଏଇଠି ରଖନ୍ତୁ।
ହଁ, ଏଇଠି ଗାଡ଼ି, ହଁ, ଆଜ୍ଞା।
ହଁ, ଏଇଟା ମାନସ ଏଇ କୁଆଡ଼େ ଶୋଇପଡୁଛି ନା କ'ଣ? କାଇଁ ନାହିଁ ତ। ହଁ, କାଇଁ ଓଲା ଓଲା ଓଲା, ଗୋଟେ ଗୋଟେ ଓଲା, ଧୀରେ ଧୀରେ। ଚାଲ।
ରହିଲେ ଆଜ୍ଞା, ଧନ୍ୟବାଦ।
ମାମାଙ୍କ କୋଳରେ ବସିକି ମରିଗଲି ମୁଁ।
କାଇଁ ବଞ୍ଚୁଛୁ ତ?
ମୁଁ ଏଇଠି ବସି।
ପୁଅ ପଡ଼ିବୁ ରେ।
ମାନସ ଅଙ୍କଲ।
ମାନସ ଭାଇ କୁଆଡ଼େ ପଳେଇଛି।
ଏଇଠି ଲୁଚି ଯା। ଟିଭି।